ନମସ୍କାର, ସାଇବାବା ପ୍ରଡକ୍ସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିଟି ଆମେ ଛତୁ ମସଲା ବେସର କରିବା। ଭାବୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଛତୁ ମସଲା ବେସର ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ପ୍ରଥମେ ଏଠି କିଛି ଛତୁ ନେଇଛି, ଟମାଟୋ, ରସୁଣ, ପିଆଜ, ସିଝା ଆଳୁ, ତେଲ, ଜିରା, ସୋରିଷ, ଲଙ୍କା, ହଳଦୀ, ଲୁଣ। ଏବେ ଦେଖନ୍ତୁ, ଛତୁକୁ ଆମେ ଭଲ ଭାବରେ ବାଛି ନେବା। ମୁଁ ଏ ପାଣିରେ ଗୋଟେ ଚାମଚ ହଳଦୀ ଦେଇଦେଉଛି। ଛତୁକୁ ଏହିପରି ଭାବରେ ଆମେ ଗୋଟେ ଗୋଟେ କରି ବାଛିକି ସେ ହଳଦୀ ପାଣିରେ ପକାଇଦେବା। ଏବେ ଦେଖନ୍ତୁ, ଛତୁକୁ ଏହିପରି ଭାବରେ ମୁଁ ଭଲ ଭାବରେ ଧୋଇ ନେଇଛି, ତାକୁ ବତୁରେଇ ଦେଇଛି। ଏବେ କିଛି ସମୟ ପାଇଁ ମୁଁ ତାକୁ ଏହିପରି ଭାବରେ ଛାଣିକି ଆଉ ଗୋଟେ ଜାଗାକୁ ରଖିଦେଉଛି। ପାଣି ଛାଡ଼ିଯିବା ଭିତରେ ଆମେ ଏହାର ମସଲା ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଗୋଟିଏ କପ୍ରେ ମୁଁ ଏଠି ସୋରିଷ ନେଇଛି ଗୋଟେ ଚାମଚ, ଜିରା ହାଫ୍ ଚାମଚ, ରସୁଣ, ଗୋଟେ ପିଆଜ। ଯେହେତୁ ଆମେ ମସଲା ବେସର କରିବା, ଏଥିରେ ଆମେ ଜମା ଅଦା ବି ଦେବାନି। ରାଗ ପାଇଁ ଲଙ୍କା ଦେଇଛି, ଆପଣ ଦେଖିକି ରାଗ ନେବେ। ଏବେ ଏସବୁ ମିଶାଇ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ପେଷ୍ଟଟି ବନେଇ ନେଇଛି। ଏଥିରେ ଜମା ଆଦୌ ଅଦା ବି ମୁଁ ଦେଇନି, ଆପଣ ଚାହିଁବେ ଯଦି ଅଦା ଦେଇପାରିବେ। ଏବେ ଦେଖନ୍ତୁ, ଗୋଟେ ପ୍ୟାନ୍ ମୁଁ ଦେଇଛି। ପ୍ୟାନ୍ରେ ରଖିଥିବା ଛତୁକୁ ଏବେ ଆଡ଼୍ କରୁଛି। ଏହିପରି ଭାବରେ ଖାଲିରେ କିଛି ସମୟ ଆମେ ଭାଜି ନେବା। ଏବେ ଦେଖନ୍ତୁ, ଆମେ ଏଥିରେ ଅଳ୍ପ ହଳଦୀ ଆଡ଼୍ କରିବା। ଏବେ ତାର ଛତୁରୁ ସବୁ ପାଣି ବି ବାହାରିଗଲାଣି। ଏବେ ଗ୍ୟାସ୍ ବନ୍ଦ କରି ଆଉ ଗୋଟିଏ ପ୍ଲେଟ୍କୁ ମୁଁ ତାକୁ ଛାଣି ପାଣି ବାହାରି ଯିବା ପାଇଁ ରଖିଦେବି। ଏବେ ଦେଖନ୍ତୁ, ଏହି ଜାଗାକୁ ଏବେ ଛତୁକୁ ମୁଁ ବାହାର କରିନେଉଛି। ଏବେ ଦେଖନ୍ତୁ, ଗୋଟେ କଡ଼େଇ ନେଇଛି। କଡ଼େଇ ଏବେ ତାତିଗଲାଣି, ସେଥିରେ ଏବେ ଅଳ୍ପ ତେଲ ଆଡ଼୍ କରୁଛି। ତେଲ ଏବେ ଆମର ତାତିଗଲାଣି। ଏବେ ଏଥିରେ ସୋରିଷ ଗୋଟେ ଚାମଚ ଆଡ଼୍ କରୁଛି। ସୋରିଷ ଆମର ଏବେ ଭଲ ଭାବରେ ଫୁଟିଗଲାଣି। ଏବେ କଟା ପିଆଜ ଆଡ଼୍ କରିବା। ଏବେ ଏଥିରେ କଞ୍ଚା ଲଙ୍କା ଏବଂ ଶୁଖିଲା ଲଙ୍କାକୁ ଆଡ଼୍ କରୁଛି। ପିଆଜ ଆମର ଭାଜି ହେଇଗଲେ, ଦେଖନ୍ତୁ, ଏଥିରେ ଆମର ପିଆଜ ଭାଜି ହେଇ ଆସିଲାଣି। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରୁଛି। ଏବେ ଏଥିରେ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରୁଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଏବେ ଏଥିରେ ଆଡ଼୍ କରୁଛି। ଏବେ ମସଲା ଏହିପରି ଭାବରେ କଷି ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଏବେ ରଖିଥିବା ସିଝା ଆଳୁକୁ ମୁଁ ଏହିପରି ଭାବରେ ଛୋଟ ଛୋଟ କରି କାଟି ନେଇଛି। ଏବେ ଏଥିରେ ତାକୁ ବି ଆଡ଼୍ କରୁଛି। ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଭାଜିକି ରଖିଥିବା ଛତୁକୁ ଆଡ଼୍ କରିବା। ଏସବୁକୁ ଏବେ ଭଲ ଭାବରେ ଏପରି ଭାବରେ ମିଶାଇ ନେବା। ଏବେ ଛତୁ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଆପଣ ଦେଖିକି ପାଣି ଦେବେ। ଯଦି ପତଳା ଝୋଳ ଆପଣ ରଖିବାକୁ ଚାହୁଁଥିବେ, ତାହେଲେ ବେଶୀ ଟିକେ ପାଣି ଦେବେ। ଏବେ ଆମେ ଏଥିରେ କିଛି ମସଲା ଗୁଣ୍ଡ ଆଡ଼୍ କରିବାନି, କାରଣ ଆମର ଏଇଟା ମସଲା ବେସର ଅଛି। ଖାଇବାକୁ ଏହା ବହୁତ ଭଲ ଲାଗିଥାଏ। କିଛି ସମୟ ଏହାକୁ ଫୁଟିବା ପାଇଁ ଏବେ ଛାଡ଼ିଦେବା। ଏବେ ଦେଖନ୍ତୁ, ଏହିପରି ଭାବରେ ଆମର ମସଲାଟି ପୁରା ଫୁଟିଗଲାଣି। ଆପଣ ଚାହିଁଲେ ବି ଏଥିରେ ଆମ୍ବୁଲ ଆଡ଼୍ କରିପାରିବେ, ଯଦି ଆପଣଙ୍କୁ ବେଶୀ ଖଟା ପସନ୍ଦ। ଏବେ ଦେଖନ୍ତୁ, ଆମର ଛତୁ ମସଲା ବେସର ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଆଉ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଏବେ ଛତୁ ମସଲା ବେସରଟି ଆମର ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏହାକୁ ଘରେ ବନେଇ ପାରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।